Hi everyone, welcome to my mini vlog. ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ଚାରିଟା ସୋମବାର ହେଇଗଲା ଅଲରେଡ଼ି। ଆଉ ମୁଁ ଗାଧୋଇ ପାଧେଇକି ପୂଜା ହେରିକା କରିଦେଇକି ଆସିଛି। ହଜବେଣ୍ଡ ଯାଇଥିଲେ ମନ୍ଦିର। ସିଏ ମନ୍ଦିର ଯାଇଥିଲେ, ମୋର ଟିକେ ଡେରି ହେଲା, ତ ସେଥିପାଇଁ ପୂଜା, ମୋର ପୂଜାରେ ଯେଉଁ ଶାନ୍ତି ଆଉ କୌଣସି ଜିନିଷରେ ନାହିଁ। ଆଉ ତାପରେ ଆସିକି ଟିକେ ଅଦା ଗୋଲମରିଚ ପକାଇକି ଟିକେ ଚାହା ବସେଇ ଦେଇଛି। ମୋତେ କିନ୍ତୁ ଚାହାରେ ଟିକେ ବେଶୀ ପତି ପକାଇଲେ ଭଲ ଲାଗେନି, କିନ୍ତୁ ମାନେ ଯେତିକି ଦରକାର ସେତିକି ପକାଇ 5-10 ମିନିଟ୍ ଫୁଟେଇ ଦେଲେ ମୋର ପୁରା ଗରମ ଗରମ ଚା ପିଇବା ଭଲ ଲାଗେ। ଥଣ୍ଡା ରହିଲେ ଭଲ ଲାଗେନି। ତ ଚାଟା ପିଇ ଦେଇକି ତଳେ ଲୁଗାପଟା ଶୁଖେଇ ଦେଇକି ଉପରକୁ ଆସିଛି। ଭାବୁଥିଲି ଉପରେ ଗୋଟେ ତାର ବାନ୍ଧିଲେ ଶୁଖିବା ପାଇଁ ସୁବିଧା ହେବ, କାହିଁକିନା ସେ କୁକୁର ଆମର କ୍ଲିପ୍ ହେରିକା ସହ ଭିଡ଼ି ଦେଉଛି, ଭିଡ଼ିକି କେତେ କପଡ଼ା ଆମ ସବୁ ଛିଡ଼େଇ ଦେଇଛି। ସେ ଦୁଇ ତିନିଟା କୁକୁର ହେଇଗଲା ବେଳକୁ ସେ ପୁରା ଖେଳୁଛନ୍ତି, ଖେଳିକି ଭିଡ଼ା ଟଣା କରିଦେଉଛନ୍ତି। ତ ବର୍ଷା ଦିନକୁ ଛାତ ପୁରା ଶିଉଳି ହେଇକି ଅଛି ଆଉ ଚାରିଆଡ଼େ ପୁରା ଖାଲି ଗଛପତ୍ର ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଇ ଦିନ ବହୁତ ସାପ ବି ରୁହନ୍ତି, ବାହାରନ୍ତି ବି। ତାପରେ ଛାତ ଉପରୁ ଆସିକି ମୁଗ ଚିଲା ବନେଇ ଦେଇଥିଲି, କାହିଁକିନା ମୋତେ ସେ ସୁଜି ସିମେଇ ଏଗୁଡ଼ା ଖାଇବା ପାଇଁ ଭଲ ଲାଗେନି, ମିଠା ଆଇଟମ୍ ଏତେ ଭଲ ଲାଗେନି। ତ ଏଇଟା ଟିକେ ରାଗ ରାଗ ଲାଗେ, ତ ଖାଇତେ ଭଲ ଲାଗେ। ବିନା ପିଆଜ ରସୁଣରେ ସେଇ ଭାତ, ଡାଲମା, ପାମ୍ପଡ଼ ଏଇଆ ହିଁ ହେବ, ଆଉ କ'ଣ। ତ ଆଜି ସରିଲା ଲାଷ୍ଟ ସୋମବାର।